ଆଜି ବିଶ୍ୱ ରକ୍ତଦାତା ଦିବସ। ଯେହେତୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନୁଗୁଳ ରକ୍ତଭଣ୍ଡାରରେ ପାଖାପାଖି 5ଟା 6ଟା ଜିଲ୍ଲା ଡିପେଣ୍ଡ କରେ ଏବଂ ରକ୍ତର ବହୁତ ଅଭାବ ରୁହେ। ଅନୁଗୁଳ ସଚେତନ ନାଗରିକ ଆଉ ଉତ୍କର୍ଷ ପରିବାର ତରଫରୁ ମାରୱାଡ଼ି ଯୁବା ମଞ୍ଚ ପ୍ରାୟ 5ରୁ 10 ଜଣ ଅର୍ଗାନାଇଜର ମିଶିକି ଗୋଟେ ରକ୍ତଦାନ ଶିବିର ଆଜି ଆୟୋଜନ କରିଛନ୍ତି ଏବଂ ଆଜି ରକ୍ତଦାତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ବଡ଼ ଖବର ତରଫରୁ ଜଣାଉଛି। ଆଜି ରକ୍ତଦାନ ଶିବିର ଆୟୋଜନ ହେଉଛି। ଆମ ସହିତ ଅଛନ୍ତି କିଛି ସୋସିଆଲ ୱାର୍କର ଯେଉଁମାନେ ରକ୍ତଦାନ କରୁଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ତାଙ୍କୁ ପଚାରିବା କ'ଣ ତାଙ୍କର ମହତ୍ତ୍ୱ ରହିଛି, କ'ଣ ବିଶେଷତ୍ୱ ରହିଛି, ଆଜି ରକ୍ତଦାନ ଶିବିର କରିଛନ୍ତି, ତାଙ୍କୁ ପଚାରିବା। ଆଜି ବଡ଼ ବଡ଼ ଖବରକୁ ସ୍ୱାଗତ କରିବି। ଆଜି ରକ୍ତଦାତା ଦିବସ, କ'ଣ କହିବେ? ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ରକ୍ତର ଯିଏ ବିଭାଗୀକରଣ କରିଥିଲେ, ABO ଯେଉଁ ଗ୍ରୁପ୍ ରହିଛି, ସେ ବିଭାଗୀକରଣ ଯିଏ କରିଥିଲେ ଡକ୍ଟର କାର୍ଲ ଲାନ୍ସ, ତାଙ୍କର ଆଜି ହେଉଛି ପୁଣ୍ୟତିଥି। ଏ ଅବସରରେ ସାରା ବିଶ୍ୱ ପାଳନ କରୁଛି ବ୍ଲଡ଼ ଡୋନେସନ୍ ଡେ ହିସାବରେ। ତ ଯାହା ହଉ, ଆଜି ଉତ୍କର୍ଷ ପରିବାରର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଅନୁଷ୍ଠାନ, ଯେଉଁ ଆମର ସାମାଜିକ ଅନୁଷ୍ଠାନ ଜିଲ୍ଲାରେ କାମ କରନ୍ତି, ସମସ୍ତେ ଆଜି ଗୋଟେ ଏକାଠି ହୋଇଛନ୍ତି ଏବଂ ରକ୍ତଦାତାମାନେ ଆସିଛନ୍ତି ଏବଂ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆରେଞ୍ଜ କରାଯାଉଛି। ତ ତାଙ୍କ ଉଦ୍ଦେଶ୍ୟରେ ଦିବସଟି ଉତ୍ସର୍ଗୀକୃତ କରାହେଇଛି। ତେଣୁ ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ମୋ ସହଯୋଗୀ ବନ୍ଧୁମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସେମାନେ ଆଜି ଗୋଟେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି। ବର୍ତ୍ତମାନ ବିଶେଷ କରି ଯେହେତୁ ଅଭାବ ରହୁଛି ରକ୍ତର, ମାନେ ଗ୍ରୀଷ୍ମ ପ୍ରବାହ କାରଣରୁ, ତେଣୁ ଏହି ସମୟରେ ସେ ପରିବାର ଏଇ ଯେଉଁ କ୍ୟାମ୍ପଟି ଆୟୋଜନ କରିଛନ୍ତି, ତେଣୁ ତାଙ୍କୁ ସେଥିପାଇଁ ବହୁତ ବହୁତ ସାଧୁବାଦ।
ଯୁବ ସମାଜକୁ, ଯୁବପିଢ଼ିକୁ ଆପଣ କ'ଣ ଆହ୍ୱାନ ଦେବାକୁ ଚାହିଁବେ? ରକ୍ତଦାନ କ୍ଷେତ୍ରରେ ତାଙ୍କର କ'ଣ ଅସୁବିଧା ରହୁଛି, ଲୋକମାନେ ଆସୁନାହାନ୍ତି ଆଗକୁ ରକ୍ତ ଦେବା ପାଇଁ, ତାଙ୍କୁ କ'ଣ ଆପଣ କହିବେ, ସଚେତନ ଦେବେ?
ଦେଖନ୍ତୁ, ଅନେକଙ୍କ ମନରେ ରକ୍ତ ଦେବା ନେଇକି ଭୟ ରହିଛି, କିଛି ସନ୍ଦେହ ମଧ୍ୟ ରହିଛି, ପରିବାର ତରଫରୁ ମଧ୍ୟ ଅଙ୍କୁଶ ରହିଛି। ତେବେ ସେ କଥା ନୁହଁ, କିନ୍ତୁ ପ୍ରତ୍ୟେକ ଯୁବକ ଯଦି ଆମେ ଚିନ୍ତା କରୁଛନ୍ତି ଯେ ରାଷ୍ଟ୍ର ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ବର୍ଡ଼ରରେ ନିଜର ଜୀବନ ଦେବା ଯାହା, ଏଠି ରକ୍ତଦାନ କରି ଗୋଟେ ଅନ୍ୟର ଜୀବନ ବଞ୍ଚିବା ସମାନ, ମାନେ ତାହା ସହିତ ସମାନ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତ ସେଥିପାଇଁ ପ୍ରତ୍ୟେକ ରକ୍ତଦାତା ବା ଯୁବ ରକ୍ତଦାତାଙ୍କୁ ଆମେ କହୁଛୁ ଯେ ଆଗକୁ ଆସନ୍ତୁ, କାରଣ ଆପଣମାନଙ୍କର ଏ ଗୋଟେ ହ୍ୟୁମାନ୍, କେବଳ ରକ୍ତଟା ମଣିଷ ଗୋଟେ ତିଆରି ହେଇଥାଏ, ତ ଆଉ ସାଧାରଣତଃ କେଉଁଠି ମିଳିବନି, କୌଣସି ମେଡ଼ିସିନ ଷ୍ଟୋରରେ ମିଳିବନି, କୌଣସି ଜାଗାରେ ମିଳିବନି। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରକ୍ତ ଦେବାର ଆବଶ୍ୟକତା ରହିଛି, କାରଣ ଯଦି ଆଗାମୀ ଦିନରେ ଯଦି ଆମର ପରିବାରରୁ କାହାର ରକ୍ତର ଆବଶ୍ୟକ ପଡ଼ିଲେ ତ କେହି କେମିତି ଦେବେ? ତେଣୁ ଆମେ ଯଦି ପ୍ରଥମେ ଆମଠାରୁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଅନ୍ୟମାନେ ସଚେତନ ହେବେ ଏବଂ ରକ୍ତଦାନ କରିବେ।
ନିହାତି ଭାବରେ ଯେମିତି କହୁଥିଲେ, ରକ୍ତ ତ ଯେତେ ସାଇନ୍ସ ଡେଭଲପ୍ କଲେ ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତ ମଣିଷ ଦେହରୁ ଦିଆଯିବ। ଯାହାର ରକ୍ତ ଦରକାର ସେ ମଣିଷ ହିଁ ରକ୍ତ ଦେବ ଏବଂ ମଣିଷ ରକ୍ତ ପାଇବ, ରୋଗ ଜୀବନ ବଞ୍ଚିବ। ରକ୍ତଦାନ ମହତ ଦାନ କୁହାଯାଏ। ଆମ ସହିତ ଅଛନ୍ତି ଉତ୍କର୍ଷ ପରିବାରର ଜଣେ ସଦସ୍ୟ, ତାଙ୍କୁ ପଚାରିବା ଆଜି ଯେଉଁ ମହତ ଶିବିର ଆୟୋଜନ କରିଛନ୍ତି, ମେଗା ଶିବିର ଆୟୋଜନ କରିଛନ୍ତି ରକ୍ତଦାତା ଦିବସରେ, କ'ଣ କହୁଛନ୍ତି? ବଡ଼ ଖବରକୁ ସ୍ୱାଗତ କରିବି, କ'ଣ କହିବେ ଭାଇ?
ଆଜି ଅନୁଗୁଳବାସୀଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆମର ଯେତିକି ସାମାଜିକ ସଂଗଠନ ଅଛନ୍ତି ସମସ୍ତଙ୍କୁ, ପରଶୁ ଭାଇ, ଭୂମିରାଜ ଭାଇ, ଆମର ଯେତେ ସାମାଜିକ ସଂଗଠନ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ଶିବିର ଆୟୋଜନ କରିଥିବାରୁ। ଆଉ ଯୁବପିଢ଼ିମାନେ ଆଜିକା ଡେଟ୍ରେ ସମସ୍ତେ ସଚେତନ ହୁଅନ୍ତୁ, କେମିତି ରକ୍ତଦାନଟା ବଢ଼ିବ ତା ଦିଗରେ ଚିନ୍ତା କରନ୍ତୁ, ଏତିକି ମୁଁ କହିବି।
ନିହାତି ଭାବରେ ଯଦି କହୁଥିଲେ, ଯୁବପିଢ଼ି ଆଗକୁ ଆସନ୍ତୁ। ଯାହାର ବୟସ 18ରୁ 65 ବର୍ଷ ବୟସ ହେଇଥିବ ସେ ରକ୍ତଦାନ ଦେଇପାରିବେ ଆଉ ଓଜନ 45 କିଲୋ ଉପରକୁ ହେଇଥିବ ରକ୍ତଦାନ କରିପାରିବେ। ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଆସନ୍ତୁ, ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ। ଯେହେତୁ ସରକାରୀ ନିୟମ ଅନୁସାରେ ଜଣେ ବର୍ଷକୁ 4 ଥର ରକ୍ତ ଦେଇପାରିବ, ପୁରୁଷ ଆଉ ମହିଳା 3 ଥର ବର୍ଷକୁ ରକ୍ତ ଦେଇପାରିବେ। କିନ୍ତୁ ଏମାନେ ଆହ୍ୱାନ କରୁଛନ୍ତି, ସମସ୍ତେ ଯଦି ଯୁବପିଢ଼ି ଆସିକି ବର୍ଷକୁ ଥରେ ମାତ୍ର ରକ୍ତ ଦିଅନ୍ତି, ତାହେଲେ ରକ୍ତର ଅଭାବ ରହିବ ନାହିଁ। ଆମ ସହିତ ଅଛନ୍ତି ମାରୱାଡ଼ି ଯୁବା ମଞ୍ଚର ଭାଇ ଜଣେ, ତାଙ୍କୁ ପଚାରିବା କ'ଣ କହିବେ ଆଜି ରକ୍ତଦାନ ଶିବିର, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ହିତେଶ କୁମାର ଅଗ୍ରୱାଲା, ମାରୱାଡ଼ି ମଞ୍ଚ ଅନୁଗୁଳ ବିକାଶ ଶାଖା ତରଫରୁ। ପ୍ରଥମେ ତ କହିବି, ରକ୍ତଦାନ ହେଉଛି ମହତଦାନ। ରକ୍ତଦାନଠୁ ବଳି ଆଉ କିଛି ବଡ଼ ଦାନ ନାହିଁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଉତ୍କର୍ଷ ପରିବାର, ଆମ ମିଡ଼ିଆ ଯେତିକି ଭାଇମାନେ ଅଛନ୍ତି ଏବଂ ସମସ୍ତ ସଂଗଠନ ଯେଉଁମାନେ ଆଜି ଆଗକୁ ବଢ଼ି ଆଜି ଏ ମେଗା ଶିବିରର ଆୟୋଜନ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତେ ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ, ଯଦ୍ୱାରା କି ଯେଉଁ ଅସୁବିଧା ପାଇଁ ଆମ ଲୋକ ରକ୍ତ ପାଉନାହାନ୍ତି, ଲୋକ ପାଆନ୍ତୁ, କୌଣସି ଲୋକ ହଇରାଣ ନ ହେଉ। ୟା ପୂର୍ବରୁ ଆମେ ଗୋଟେ କ୍ୟାମ୍ପ କରିଥିଲୁ 9 ତାରିଖରେ, 101 ୟୁନିଟ୍ କଲେକ୍ଟ ହେଇଥିଲା। ସେଇଥିରେ ବି ସମସ୍ତ ସଂଗଠନ ବହୁତ ହେଲ୍ପ କରିଥିଲେ। ଆମେ ଚାହୁଁଛୁ ସେଇ କ୍ୟାମ୍ପକୁ ଯେମିତି ମେଗା କରାଯାଏ, ଆକୁ ଆୟୋଜିତ ହେଉଥିବା ସମସ୍ତ କ୍ୟାମ୍ପକୁ ସମସ୍ତେ ହେଲ୍ପ କରନ୍ତୁ ଆଉ ତାକୁ ବଢ଼ାନ୍ତୁ ଆଉ ରକ୍ତଦାନ କରନ୍ତୁ, ଯଦ୍ୱାରା କି ଲୋକ ଆଗକୁ କଷ୍ଟ ନ ପାଇବେ ଏବଂ ଇଜିଲି ରକ୍ତ ପାଇବେ। ଧନ୍ୟବାଦ।
ନିହାତି ଭାବରେ ଯେଉଁ କହୁଥିଲେ, ରକ୍ତ ସମସ୍ତଙ୍କୁ ମିଳୁ ଆଉ ରକ୍ତ ସହଜରେ ଲୋକ ପାଆନ୍ତୁ, ରକ୍ତ ପାଇଁ କାହାର ଜୀବନ ନଯାଉ। ତାଙ୍କର ମୋଟିଭ୍ ହେଉଛି ରକ୍ତ ପାଇଁ କାହାର ଜୀବନ ନଯାଉ। ଆମ ସହିତ ଅଛନ୍ତି ଜିନ୍ଦଲ ଫାଉଣ୍ଡେସନର ଜଣେ ଆସିଛନ୍ତି ସଦସ୍ୟ, ତାଙ୍କୁ ପଚାରିବା। ସେ ଆଜି ସେଇଥିରେ ଆମକୁ ସହଯୋଗ କରୁଛନ୍ତି ଜିନ୍ଦଲ ଫାଉଣ୍ଡେସନ, ତାଙ୍କୁ ସ୍ୱାଗତ କରିବା ବଡ଼ ଖବର। ଏବଂ ଆଜି କ'ଣ କହିବେ, ରକ୍ତଦାତା ଦିବସ ଅଛି, ଆଜି କ'ଣ କହିବେ ଆପଣ?
ଜେଏସ୍ପି ଫାଉଣ୍ଡେସନର ଚେୟାରମ୍ୟାନ୍ ଶ୍ରୀ ନବୀନ ଜିନ୍ଦଲ ସମସ୍ତଙ୍କୁ କହିଛନ୍ତି, "Give blood, save a life." ହଁ, ଏଇଟା ତାଙ୍କ ମୋଟିଭ୍ ଅଛି। ଯେମିତି ଆମର ଉତ୍କର୍ଷ ପରିବାର ଆଜି ଗୋଟେ ଅର୍ଗାନାଇଜ୍ କରିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସେମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ଆଉ ଯେତେ ସ୍ୱେଚ୍ଛାକୃତି ବ୍ଲଡ଼ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ପ୍ଲସ୍ ଡୋନର ଭାଇମାନଙ୍କୁ ଆମ ନବୀନ ଜିନ୍ଦଲ ସ୍ୱାଗତ ଜଣାଇଛନ୍ତି।
ନିହାତି ଭାବରେ କହୁଥିଲେ ନବୀନ ଜିନ୍ଦଲଙ୍କର ମୋଟିଭ୍ ଅଛି ସମସ୍ତେ ବ୍ଲଡ଼ ଦିଅନ୍ତୁ, ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆଜି ରକ୍ତଭଣ୍ଡାର, ଅନୁଗୁଳ ରକ୍ତଭଣ୍ଡାର ସମସ୍ତ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ରକ୍ତଦାନ କରୁଛନ୍ତି ଏବଂ ଆମକୁ ସହଯୋଗ କରୁଛନ୍ତି। ରକ୍ତଭଣ୍ଡାର ଅନୁଗୁଳ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ବାଲେଶ୍ୱର କ'ଣ କହିବେ, ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ତାଙ୍କୁ କ'ଣ କହିବେ, କ'ଣ ଅଛି?
ଆଜି ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତା ଏବଂ ଅର୍ଗାନାଇଜର ସଂଘ ଏବଂ ଆମର ଉତ୍କର୍ଷ ପରିବାରକୁ ଧନ୍ୟବାଦ ଦେଉଛି। ଆଉ ସେମାନେ ଏଇ ଯେଉଁ ସମସ୍ୟା, ଯେଉଁଟାକି ରକ୍ତର ଅଭାବ ହେଉଛି ବର୍ତ୍ତମାନ ଅନୁଗୁଳରେ, ସେ ସମସ୍ୟାକୁ ସେମାନେ ଆଗକୁ ଆଣିଛନ୍ତି ଏବଂ ଏହାକୁ ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏହା ନିଶ୍ଚୟ ସଫଳ ହେବ। ଆମର ଯୁବଗୋଷ୍ଠୀଙ୍କୁ ଅନୁରୋଧ, ସେମାନେ ଆଗକୁ ଆସନ୍ତୁ, କାରଣ ଆମର ଜନସଂଖ୍ୟାର 50ରୁ ଅଧିକ ଶତକଡ଼ା ହେଉଛି ଆମର ଯୁବଗୋଷ୍ଠୀ। ତେଣୁ ଯୁବଗୋଷ୍ଠୀ ଯଦି ସଚେତନ ହେବେ, ନିଶ୍ଚୟ ରକ୍ତର ଅଭାବ ଦୂର ହେବ। ଆଉ ମୁଁ ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଗକୁ ଆସନ୍ତୁ, ରକ୍ତ ବିଷୟରେ ଯେକୌଣସି ଅଜ୍ଞତା ସେମାନେ ଦୂର କରନ୍ତୁ ଏବଂ ଉତ୍କର୍ଷ ପରିବାର ସାହାଯ୍ୟ ନିଅନ୍ତୁ ବା ଯେକୌଣସି ଉପରେ ଡକ୍ଟରକୁ ପଚାରି କ'ଣ ରକ୍ତ ଦେଲେ କ'ଣ କ୍ଷତି ବା କ'ଣ ଲାଭ ସେମାନେ ଜାଣନ୍ତୁ ଏବଂ ଏହାର ନିଶ୍ଚୟ ଲାଭ ରହିଛି। ତେଣୁ ସେ ଲାଭକୁ ସେମାନେ ବୁଝନ୍ତୁ ଏବଂ ସମାଜ ପାଇଁ ସେମାନେ ରକ୍ତଦାନ କରନ୍ତୁ, ଯାହାକି ଅନ୍ୟର ଗୋଟେ ଜୀବନ ବଞ୍ଚିବ, ଗୋଟେ ଜୀବନ ବଞ୍ଚିଲେ ଗୋଟେ ପରିବାର ବଞ୍ଚିବ। ଏଇ ମହାନ ଦିବସରେ ଏଇ ଆମେ କାମନା କରିବା। ଧନ୍ୟବାଦ।
କହୁଥିଲେ ଆଜି ରକ୍ତଦାତା ଦିବସରେ ସେ ସମସ୍ତଙ୍କୁ ଜଣାଉଥିଲେ ଯେ ସମସ୍ତେ ଆସନ୍ତୁ, ଯଦି ତାଙ୍କ ମନ ଭିତରେ ଯଦି ସନ୍ଦେହ ଅଛି, ଆସିକି ରକ୍ତଭଣ୍ଡାର ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପଚାରନ୍ତୁ, ସେ କାଉନସିଲିଂ କରିବେ ଯେ କ'ଣ ରକ୍ତ ଦେଲେ କ'ଣ ଲାଭ ରହୁଛି, କ'ଣ କ୍ଷତି ରହୁଛି। ତ ବଡ଼ ଖବର ତରଫରୁ ରକ୍ତଭଣ୍ଡାର ଅଧିକାରୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଜିନ୍ଦଲ ଫାଉଣ୍ଡେସନ୍ ଆଉ ଯେଉଁ ସୋସିଆଲ ୱାର୍କର ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ଆଜି ରକ୍ତଦାନ ମେଗା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଅନୁଗୁଳରୁ ମହେଶ ମଙ୍ଗରାଜ, ବଡ଼ ଖବର।